ବାଲ୍ଲାକ୍ଷି ବହ୍ନି ଜ୍ୱାଳା ବ୍ୟାକ୍ତ ହେବାସ ମଣ୍ଡଳ ଗଳಂ ପୀୟୁଷଧାର ସଜୀବଧାରୀ ଚର୍ମ ଗର୍ଜନ ଭୈୟାଭ୍ୟಂ ରକ୍ତସାକର୍ଷଣ ଦେବಂ ହରୋ ପାତୁବ ନମ ଶିବାୟ। ଦୀନବାନ୍ଧବ ବନ୍ଧୁଏ ହରିହର ରବି ନନ୍ଦନ ବନ୍ଧନ ପାରିକର ଭବ ସାଗରେ ଭାତୁ ସୁସାୟ କୃପାକର ଶଙ୍କର ଭଗବାନ ରୁଦ୍ର ଦେବତା ନମଃ।
ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଶେଷ ଦିନ। ଉତ୍କଳୀୟ ନୌବଣିଜ ପରମ୍ପରାକୁ ମନେ ପକାଇବା ସହିତ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିବା ପ୍ରଥା କାହିଁ କେଉଁ ଯୁଗରୁ ଚାଲି ଆସୁଛି। ଏହି ଧର୍ମ ମାସରେ ପ୍ରତ୍ୟେକ ଶିବାଳୟରେ ପୂଜା ଅର୍ଚ୍ଚନା ଜୋରଦାରରେ ଲାଗି ରୁହେ। ତେବେ କରୋନା ମହାମାରୀ କଟକଣା ପାଇଁ ଚଳିତ ବର୍ଷ ଭକ୍ତଙ୍କ ପାଇଁ ମନ୍ଦିର ଯିବା ମନା ହୋଇଥିବା ବେଳେ ଡଙ୍ଗା ଭସାକୁ ସମ୍ପୂର୍ଣ୍ଣ ବନ୍ଦ କରିଛି ପ୍ରଶାସନ। ସବୁ କଟକଣା ସତ୍ତ୍ୱେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ଗ୍ରାମବାସୀ ପୂଜା କାର୍ଯ୍ୟ ସହ ଘର ସମ୍ମୁଖରେ ମୁରୁଜ ପକାଇ ଆଜି ନାଳ ପୋଖରୀରେ କିଛି ଲୋକ ଡଙ୍ଗା ଭସାଇବା ଦେଖିବାକୁ ମିଳିଥିଲା। ପ୍ରଶାସନର ଧାର୍ମିକ କାର୍ଯ୍ୟରେ କଟକଣାକୁ ନାପସନ୍ଦ କରିଛନ୍ତି କିଛି ପୂଜକ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।